ଗଞ୍ଜାମ ଜିଲ୍ଲା ତାଇକ୍ୱାଣ୍ଡୋ ଆସୋସିଏସନ ଅଫ୍ ବ୍ରହ୍ମପୁରର ଖେଳାଳିମାନେ ରାଜ୍ୟସ୍ତରୀୟ ତାଇକ୍ୱାଣ୍ଡୋ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତ ବିଜେତାମାନଙ୍କୁ ସ୍ୱାଗତ ଜଣାଇବା ସହ ସମ୍ବର୍ଦ୍ଧନା କରାଯାଇଛି। କଟକର ଜେଏନ୍ ଇଣ୍ଡୋର ଷ୍ଟାଡିୟମରେ ଏପ୍ରିଲ 28ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ପଞ୍ଚମ ରାଜ୍ୟ ତାଇକ୍ୱାଣ୍ଡୋ ଚାମ୍ପିଅନସିପ୍ର ଟିଏବିର ଖେଳାଳିମାନେ ସର୍ବମୋଟ 74 ଗୋଟି ପଦକ ହାସଲ କରିଥିବା ବେଳେ 42 ଗୋଟି ସ୍ୱର୍ଣ୍ଣ, 15ଟି ରୂପା ଏବଂ 17 ଗୋଟି କାଂସ୍ୟ ପଦକ ହାସଲ କରିଥିଲେ। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବିଜେତାମାନେ ହେଲେ ଅଂଶିକା ସାବତ, ଆଲିଶା ସାବତ, ପି ପ୍ରତୀକ ପାତ୍ର, ରୁଦ୍ର ନାରାୟଣ ସାହୁ, ଶୁଭମ କୁମାର ସାହୁ, ଆଦ୍ୟାଶା ସାବତ, କୃତିକା ଦଳାଇ, ଶେଖର ଚୌଧୁରୀ, ଶୁଭଲଗ୍ନା ସ୍ୱାଇଁ, ଅରିହାହି ଅନ୍ଭି ପ୍ରିୟଦର୍ଶିନୀ, ସୁଭଦ ରାହନ କୁମାର, ରାଖୀ ପଣ୍ଡା, ଆହାନ ରାଜଗୁରୁ ଏବଂ ରୂପା ପଦକ ହାସଲ କରିଥିବା ବିଜେତାମାନେ ହେଲେ ଅଦିତି ନାୟକ, ସାଇ ପ୍ରଜ୍ଞାନ ଚର୍ଚ୍ଚି ଏବଂ କାଂସ୍ୟ ପଦକ ହାସଲ କରିଥିବା ବିଜେତାମାନେ ହେଲେ ଆଦର୍ଶ ନାୟକ, ବିଶାଲ ନାୟକ, ସ୍ୱଜିତ କୁମାର ପଣ୍ଡା, ଅଭିଳାଷ କାନୁନଗୋ ବର୍ମା, ପ୍ରୟାସ ପାଢ଼ୀ, ଶୁଭଶ୍ରୀ ପାଢ଼ୀ, ସଞ୍ଜୀବନୀ ସାମନ୍ତରାଙ୍କୁ ଟିଏବିର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନି, ସଂଘର ସଦସ୍ୟମାନେ, ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ ରେଲୱେ ଷ୍ଟେସନଠାରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଟିଏବିର ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀ ଖେଳାଳି, ଅଭିଭାବକ ଏବଂ କୋଚ୍ମାନଙ୍କ ଯୁକ୍ତ ଚେଷ୍ଟାକୁ ଏହି ସଫଳତାର ମୂଳ କାରଣ ବୋଲି କହିଥିଲେ। Bureau report, Om TV Odisha.
ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ସଭାପତି।
କହିବା, ସଫଳତା ପାଇଛନ୍ତି ଆପଣ?
ଆମର ଗଲା 28ରୁ, ଏପ୍ରିଲ 28ରୁ 30 ତାରିଖ 3 ଦିନ ଧରି ଜେଏନ୍ ଷ୍ଟାଡ଼ିୟମ୍ କଟକଠାରେ ରାଜ୍ୟସ୍ତରୀୟ ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟାଇପ୍ର ଗଞ୍ଜାମ ଜିଲ୍ଲା ପାଇଁ ଐତିହାସିକ ସଫଳତା ପାଇଛନ୍ତି, ଯାହା ବ୍ରହ୍ମପୁର ପାଇଁ ବି ଗର୍ବ ଓ ଗୌରବ। ଏମାନେ ଆମର ଏଥିରେ 42 ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ରୌପ୍ୟ 15 ଜଣ ଏବଂ 17 ଗୋଟି ଆମର କାଂସ୍ୟ ପଦକ ହାସଲ କରିଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଏବଂ ଏମାନେ କେମିତି ଆଗକୁ ଯାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଓ ଆଗକୁ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାମ ରୋଶନ କରିବେ। ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ଯେଉଁ ସତ୍ୟ ସାର୍ ଆଉ କୋଚ୍ ତଥା ଅଭିଭାବକ ଓ ପିଲାମାନଙ୍କୁ ମୁଁ ବଧାଇ ଜଣାଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନଙ୍କୁ ଅଭିଭାବକମାନେ ଆଣି ଏତେ ପର୍ଯ୍ୟନ୍ତ ନେଇଛନ୍ତି, ସେମାନଙ୍କୁ ବି ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି।
କେତେ ଝିଅ କେତେ ପାର୍ଟିସିପେଟ୍ କରିଥିଲେ, କେତେ ମେଡାଲ ପାଇଛନ୍ତି? ଗୋଲ୍ଡ?
ଆମର ଗୋଲ୍ଡ ପାଇଛନ୍ତି 42ଟି ଏବଂ 15ଟି ରୌପ୍ୟ ଆଉ 17ଟି କାଂସ୍ୟ ପଦକ ପାଇଛନ୍ତି।
କେତେ?
ପୁଅ ଝିଅ ଟୋଟାଲ୍ ଅଛନ୍ତି ଆମର।
ଏଥିପାଇଁ ମୁଁ ତ ଆମର ଟାଇକୋଣ୍ଡୋ ଆସୋସିଏସନ୍ ଓଡ଼ିଶାକୁ ଧନ୍ୟବାଦ ଦେଉଛି, ଯେଉଁ ଆଜି ପର୍ଯ୍ୟନ୍ତ ସବୁ ଅଲଗା ଅଲଗା ହେଇ କରୁଥିଲେ, ଯାହାଦ୍ୱାରା କି ଭାଗ ଭାଗ ହେଇଯାଉଥିଲା, ଯେଉଁ କି ଆମର ରାଜ୍ୟ ସ୍ତର, ଜାତୀୟ ସ୍ତର ପର୍ଯ୍ୟନ୍ତ ଏଇଟା ପହଞ୍ଚି ପାରୁନଥିଲା। ତେଣୁ ମୁଁ ଏବେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଆଗକୁ ବି ସବୁ ମିଳିତ ଭାବେ କରିବା ପାଇଁ ମୁଁ ଅନୁରୋଧ କରୁଛି ଓ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ହେଡ଼୍ କୋଚ୍, ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର, ସେକ୍ରେଟାରୀ। ଆଉ ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା, ଷ୍ଟେଟ୍ ଚାମ୍ପିଅନସିପ୍, ଯେଉଁଟାକି ସିଲେକ୍ସନ୍ ହେଇଥିଲେ ପିଲାମାନେ, ଆମର ସିଲେକ୍ସନ୍ ଚାଲିଥିଲା। ଆଉ ସେଇ ଗେମ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ। ସେଇଥିରେ ଆମର ଟୋଟାଲ୍ 74ଟି ମେଡ଼ାଲ୍ ଆଚିଭ୍ ହେଇଛି, ଗୋଟାକି ବହୁତ ଭଲ ଆଚିଭମେଣ୍ଟ ଆମ ପାଇଁ। ଆଉ ଏଇଥିରେ ମଧ୍ୟ ଓଭରାଲି ଆମର ଗଞ୍ଜାମ ଯେଉଁଟାକି ଚାମ୍ପିୟନ୍ ଟ୍ରଫି ଆଣିଛି। ଆଉ ସେଇଥିରେ ସମସ୍ତଙ୍କର, ସବୁ କୋଚ୍ ମାନଙ୍କର ବହୁତ ଅବଦାନ ରହିଛି। ଆଉ ଏଇଥିରେ ଆମର ବିଭିନ୍ନ ବର୍ଗର ପିଲାମାନେ ଖେଳିଥିଲେ, ଯେମିତିକି ଖିରୋଗି ଇଭେଣ୍ଟ ରହୁଛି ଫାଇଟ୍ର, ପୁମସେ ଇଭେଣ୍ଟ ରହୁଛି, ଫ୍ରି ଷ୍ଟାଇଲ୍ ପୁମସେ, ରେକଗ୍ନାଇଜ୍ ପୁମସେରେ, ଡିଫରେଣ୍ଟ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ତ ଟୋଟାଲ୍ ଆମର 38, 38 ଜଣ ପାର୍ଟିସିପେଟ୍ କରିଥିଲେ। ସେ 38 ଜଣ ପାର୍ଟିସିପେସନ୍ ମଧ୍ୟରେ ଆମର ପୁଅ ଥିଲେ 29, ଆଉ ପାଖାପାଖି ଆମର ନଅ ଜଣ ଥିଲେ ଝିଅ, ଗର୍ଲସ ପାର୍ଟିସିପେଟ୍ କରିଥିଲେ ସେଥିରେ। ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଗୋଲ୍ଡ ମେଡ଼ାଲ୍ ପାଇଛନ୍ତି, ସେମାନେ ଏବେ ଆଗକୁ ଆମର ଯେଉଁ ନ୍ୟାସନାଲ୍ ହେବାକୁ ଯାଉଛି, ଡିଫରେଣ୍ଟ ମନ୍ଥରେ ହେବ। ଯେମିତି ଆମର ନେକ୍ସଟ ଆମର ନ୍ୟାସନାଲ୍ ସିନିୟର୍ସ ମାନଙ୍କର ଅଛି ଇଏ ଅରୁଣାଚଳ ପ୍ରଦେଶ, ସେଇଠି ଯିବେ ସେମାନେ ଖେଳିବା ପାଇଁ। ତାପରେ ଜୁନିୟର ମାନଙ୍କର ନ୍ୟାସନାଲ୍ ଅଛି, ସେସବୁ ସିଲେକ୍ସନରେ ଯିବେ।
ରାଜ୍ୟର କେତେ?
ପାଖାପାଖି ଆମର ଆପ୍ରୋକ୍ସିମେଟଲି 500ରୁ 600 ପାର୍ଟିସିପେସନ୍ ଥିଲା ସେଇଠି। ଆଉ କମ୍ପିଟିସନ୍ ମଧ୍ୟ ବହୁତ ଭଲ ଥିଲା, ପିଲାମାନେ ଭଲ ପରଫର୍ମାନ୍ସ ଦେଇଛନ୍ତି। ମୁଖ୍ୟ ହେଉଛି ଆଗରୁ କ'ଣ ଥିଲା, ସବୁ ସ୍କେଟେଡ଼ ଅଲଗା ଅଲଗା ହେଇକି ଥିଲା।
ତ ଏବେ ମିଳିତ ଭାବରେ ହେଲେ କାରଣ କ'ଣ, ପିଲାମାନେ ମେନ୍ ହେଉଛି ସ୍ପୋର୍ଟସ୍। ପିଲାମାନଙ୍କୁ ଆମର ଯେଉଁଟାକି ଇଣ୍ଡିଆରେ କଲଚର୍ ଚାଲି ଆସିଛି, ତ ଡିଫରେଣ୍ଟ ଫେଡେରେସନ୍, ଡିଫରେଣ୍ଟ ସବୁ ଅଲଗା ଅଲଗା ହେଇକି ଚାଲୁଥିଲେ, ଯେଉଁଟାକି ପିଲାମାନେ ସେ ତା'ର ଫାଇଦା ଉଠେଇ ପାରୁନଥିଲେ। ଆଉ ଯେଉଁଟାକି ଆମେ ଚାହୁଁଛୁ, ଯେଉଁଟା ହେଉଛି ହଉ, ଗୋଟେ ଫେଡେରେସନ୍ ହଉ, ଚାଲୁ ଆଉ ମିଳିତ ଭାବରେ ଚଲେଇଲେ ପିଲାମାନେ ହିଁ ସେ ସ୍ପୋର୍ଟସର ଫାଇଦା ଉଠେଇ ପାରିବେ। ତ ଆମର ଆଗରୁ ମଧ୍ୟ ଆଶା ରହିଛି, ଆମେ ମଧ୍ୟ କହି ଆସୁଛୁ କି ଆମର ପ୍ରଶାସନ ଆଉ ରାଜନେତା, ଆମର ଯିଏ ବି MLA, MP ଆଉ ମେୟର ମ୍ୟାଡ଼ାମ୍, ସମସ୍ତଙ୍କୁ ଆମେ ଇନଫର୍ମ କରୁଛୁ କି ଆମମାନଙ୍କ ପାଇଁ ସ୍ପେଶାଲି ଟାଇକୋଣ୍ଡୋର ପିଲାମାନଙ୍କୁ ବହୁତ, ମୁଁ ମାନେ କହିବାକୁ ଚାହୁଁଛି, ବ୍ରହ୍ମପୁର ଆଉ ଗଞ୍ଜାମରେ ଯେତିକି ଆଥଲେଟ୍ ଅଛନ୍ତି ଟାଇକୋଣ୍ଡୋର, ଅଲ୍ ଓଡ଼ିଶାରେ ସେତିକି ମିଳିବାଟା କଷ୍ଟ। ଆଉ ଭଲ ଭଲ ସ୍ପୋର୍ଟସ ମ୍ୟାନ୍ ମଧ୍ୟ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ଯେତେ ଫେସିଲିଟି ମିଳିବ ଆଉ ପିଲାମାନେ ଆମେ ସେଇ ଲେଭେଲକୁ ପହଞ୍ଚେଇ ପାରିବୁ, ସେତିକି ଏଫର୍ଟ ଆମେ ଦେଇପାରିବୁ। ତ ସେଟା ଆପଣଙ୍କ ଥ୍ରୋରେ ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ।
ମୁଁ ଆଦ୍ୟାଶା ସାବତ, ଟ୍ୟାବ୍ ବ୍ରହ୍ମପୁରର ଷ୍ଟୁଡ଼େଣ୍ଟ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ୍ ଆଣିଛି। ମୁଁ କଟକ ଯାଇଥିଲି ଫିଫ୍ଥ ଓଡ଼ିଶା ତାଇକ୍ୱାଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ଆଉ ମୁଁ ଏଥିପାଇଁ ମୋର ପ୍ୟାରେଣ୍ଟସ୍କୁ, ମୋର ଟିଚର୍ସକୁ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ତିନିଟା ଗୋଲ୍ଡ ମେଡ଼ାଲ୍ ଜିତିଲି, ଗୋଟେ କ୍ୟୋରୁଙ୍ଗିରେ ଆଉ ଫ୍ରି ଷ୍ଟାଇଲ୍ ଇଣ୍ଡିଭିଜୁଆଲ୍ ଆଉ ଟିମ୍। ମୁଁ ମୋର ତିନି ଚାରିଟା ମ୍ୟାଚ୍ ଥିଲା। ମୁଁ କଟକ, ଭଦ୍ରକ ଏମିତି ସବୁ ମୋର ଓପୋନେଣ୍ଟ ଥିଲେ, ତା ତୁଳନାରେ ମୁଁ ଜିତିଥିଲି।
ପି ପ୍ରତୀକ ପାତ୍ର। ତାଇକ୍ୱାଣ୍ଡୋ ଖେଳିବାକୁ ଯାଇଥିଲି ଆଉ ତିନିଟା ଗୋଲ୍ଡ ମେଡ଼ାଲ ଆଇଲା। ମୋ ଅପୋନେଣ୍ଟ ଥିଲା ଭିକ୍ଟ୍ରି ଏକାଡେମୀର ଆଉ ମୁଁ ତା ସାଙ୍ଗରେ ଖେଳିଲି।
ସଫଳତାର
ମୋ ନାଁ କୃତିକା ଦଲାଇ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଖେଳିବାକୁ ଯାଇଥିଲି। ସେଠି ମୋର ଅପୋନେଣ୍ଟ ଥିଲେ କଟକ ଆଉ ଭଦ୍ରକର ଅପୋନେଣ୍ଟ ଯାକ ଥିଲେ। ମୁଁ ମୋ ବେଷ୍ଟ ଦେଇଛି ଆଉ ମୁଁ ମୋ ସଫଳତାର ସହଯୋଗୀ ମୁଁ ମୋ କୋଚ୍ ଆଉ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି। ଟ୍ୟାବ୍ ବ୍ରହ୍ମପୁରରୁ ଯାଇଥିଲି। ଆଗକୁ ଇଣ୍ଟରନ୍ୟାସନାଲ୍ ଖେଳିବାର ଅଛି, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିବାର ଅଛି।